କଫ୍ ସିରପ୍ ବାହାରକୁ ରପ୍ତାନୀ ଉପରେ ଲାଗିଲା ରୋକ। ସରକାରୀ ଲାବୋରେଟୋରୀରେ କଫ୍ ସିରପ୍ର ଗୁଣବତ୍ତା ନମୁନା ପରୀକ୍ଷା କରାଯିବା ପରେ ଭାରତୀୟ କମ୍ପାନୀମାନଙ୍କୁ ବାହାରକୁ କଫ୍ ସିରପ୍ ରପ୍ତାନୀ ପାଇଁ ମିଳିବ ମଞ୍ଜୁରୀ। ଭାରତୀୟ କମ୍ପାନୀ ଦ୍ୱାରା ତିଆରି ହେଉଥିବା କଫ୍ ସିରପ୍ର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୈଦେଶିକ ବାଣିଜ୍ୟ ମନ୍ତ୍ରାଳୟ। ନମୁନା ପରୀକ୍ଷା କରାଯିବା ପରେ ଲାବୋରେଟୋରୀରେ ପ୍ରମାଣପତ୍ର ଅନୁଯାୟୀ କମ୍ପାନୀମାନଙ୍କୁ କଫ୍ ସିରପ୍ ରପ୍ତାନୀ ପାଇଁ ଅନୁମତି ଦିଆଯିବ। ଆସନ୍ତା ଜୁନ୍ 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ବୈଦେଶିକ ବାଣିଜ୍ୟ ମନ୍ତ୍ରାଳୟ ଏକ ବିଜ୍ଞପ୍ତିରେ ଜାରି କରିଛନ୍ତି। କେତେକ ନିର୍ଦ୍ଦିଷ୍ଟ ସରକାରୀ ଲାବୋରେଟୋରୀରେ ଏହି ନମୁନା ପରୀକ୍ଷା କରାଯିବ। ଭାରତରୁ ରପ୍ତାନୀ ହେଉଥିବା କଫ୍ ସିରପ୍ର ଗୁଣବତ୍ତା ସୁନିଶ୍ଚିତ କରାଯିବା ସହ ଭାରତର ପ୍ରତିବଦ୍ଧତାକୁ ପୁନର୍ବାର ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାର ରପ୍ତାନୀ ହେଉଥିବା କଫ୍ ସିରପ୍ର ଗୁଣବତ୍ତା ମାନ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରପ୍ତାନୀ ପାଇଁ ଅନୁମତି ପାଇଥିବା ପୂର୍ବ ପ୍ରସ୍ତୁତ କଫ୍ ସିରପ୍ ସବୁ ଯାଞ୍ଚ ହେବ। ଗତ ବର୍ଷ ଗାମ୍ବିଆରେ 66 ଜଣ ଶିଶୁ ଏବଂ ଉଜବେକିସ୍ତାନରେ 18 ଜଣ ଶିଶୁଙ୍କ ମୃତ୍ୟୁ ସହ ଭାରତ ନିର୍ମିତ କଫ୍ ସିରପ୍ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। ଭାରତୀୟ ଔଷଧ ସମସ୍ତ ବିଶ୍ୱରେ ଡାକ୍ତରୀ ଦ୍ରବ୍ୟର ଏକ ପ୍ରମୁଖ ଉତ୍ପାଦକ ଏବଂ ରପ୍ତାନୀକାରୀ। ଔଷଧ ଉତ୍ପାଦନ କ୍ଷେତ୍ରରେ ଭାରତ ତୃତୀୟ ସ୍ଥାନରେ ରହିଛି। ନିଜର ମାନ ପୂରା ବିଶ୍ୱରେ ବଜାୟ ରଖିବା ପାଇଁ ଭାରତରୁ ରପ୍ତାନୀ ହେଉଥିବା ଔଷଧର ମାନ ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛି ବୈଦେଶିକ ବାଣିଜ୍ୟ ମନ୍ତ୍ରାଳୟ। Bureau report, Odisha Bhaskar.